ଖୋଲିବ ପୁରୀ ଶ୍ରୀମନ୍ଦିର। ଶେଷରେ ଜଗନ୍ନାଥ ଭକ୍ତଙ୍କ ମନୋବାଞ୍ଛା ହେବାକୁ ଯାଉଛି ପୂରଣ। କରୋନାର ପ୍ରକୋପ କମିବାକୁ ଲାଗିଥିବାରୁ ପୁରୀ ଶ୍ରୀମନ୍ଦିର ଖୁବ୍ ଶୀଘ୍ର ଖୋଲିବାକୁ ଯାଉଅଛି। ଆସନ୍ତା ଡିସେମ୍ବର 23 ତାରିଖରୁ 9 ମାସର ବ୍ୟବଧାନ ପରେ ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନେ ଶ୍ରୀଜଗନ୍ନାଥଙ୍କୁ କରିପାରିବେ ଦର୍ଶନ। ମାତ୍ର କେଉଁମାନେ କେବେ ଠାକୁରଙ୍କୁ ଦର୍ଶନ କରିବେ, ତାହା ସ୍ଥାନୀୟ ପ୍ରଶାସନ ଦ୍ୱାରା ସ୍ଥିରୀକୃତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରଥମ 2 ଦିନ ମନ୍ଦିରର ସେବାୟତ ଓ ସେମାନଙ୍କ ପରିବାର ଦର୍ଶନର ସୁବିଧା ପାଇବେ। ତାପରେ ପୁରୀ ସହରର ବିଭିନ୍ନ ୱାର୍ଡର ବାସିନ୍ଦାମାନେ ସ୍ଥାନୀୟ ପୌରପାଳିକାଠାରୁ ଟୋକନ ସଂଗ୍ରହ କରି ଠାକୁରଙ୍କୁ ଦର୍ଶନ କରିପାରିବେ ବୋଲି ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ସୂଚନା ଦେଇଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।